ପାଶରେ ଥିଲା। ଦାସୀମାନେ ଦେଖି ଆନନ୍ଦ ହୋଇଲେ। କିଏ ଯାଇ ଚନ୍ଦନ କାଠକୁ ଆଣିଲେ, କିଏ ଯାଇ ଏନ୍ତୁଡ଼ିକୁ ଦେଲେ ଲଗାଇ, କିଏ ପିଲାକୁ ସେକା ସେକି କରିଲେ ଭାଇ। ଆଉ କେତେ ଦାସୀରେ ଚଞ୍ଚଳରେ ଗଲେ, ଏ କଥା ଯାକ ଯାଇ ରାଜାକୁ ବୁଝାଇଲେ। ଆହେ ନୃପବର ଶୁଣ ଦେଇ ମନ, ସୁନ୍ଦରରେ ପୁଅଟି ହୋଇଗଲା ଜନ୍ମ। ରାଜା ଶୁଣି କରି ବଡ଼ ଆନନ୍ଦ ହେଲେ, ମୋର ଅପୁତ୍ରିକ କଷ୍ଟ ଆଜି ଗଲା ବୋଇଲେ। ଯେତେବେଳେ ପୁଅଟି ଜନ୍ମ ହେଲା, କେରଳ ରାଜା, ଏହି ରାଜା ମଧ୍ୟ ସୈନ୍ୟକୁ ଡାକିଲେ, ମନ୍ତ୍ରୀ ସହିତ ସେନାପତି ଆସିଲେ। କେ ବସିଲା ହାତୀରେ, କେ ବସେ ଘୋଡ଼ାରେ, କିଏ ବସେ ଭାଇରେ ଯାନବାହନ ଉପରେ, କିଏ କେଉଁ ପ୍ରକାର ଶସ୍ତ୍ରକୁ ଧରିଲେ, ରାଜ୍ୟକୁ ରକ୍ଷା କରିବା ପାଇଁ ଗଲେ। ସେହି ରାଜା ଏ ରାଜାରେ ଭେଟ ହୋଇଲ, ଘୋର ଯୁଦ୍ଧ ହେଲା। ଆହେ ପଣ୍ଡିତ ଗଣ, ଯେତେବେଳେ ଘୋର ଯୁଦ୍ଧ ହୋଇଲା, ସେଦିନ ଯୁଦ୍ଧ ସ୍ଥଳରେ କେରଳ ମଲା। ଏମିତି ଯେତେବେଳେ ଘୋର ଯୁଦ୍ଧ ହେଇଗଲା, କେରଳ ରାଜା ପରାସ୍ତ ହୋଇ ମୃତ୍ୟୁବରଣ କଲେ। ଆଉ କୁନ୍ତଳ ରାଜା ଏ ରାଜ୍ୟଟାକୁ ଆକ୍ରମଣ କଲେ। ଇଏ କେରଳ ରାଜ୍ୟର କେତେଟା ସୈନ୍ୟ ସାମନ୍ତ କିଏ କୁଆଡେ ଛିନି ଛତ୍ର ହୋଇ ଧାଇଁ ପଳେଇଲେ। ଆଉ କେତୋଟି ଯାଇ ଇଏ ରାଣୀ ମାକୁ କହିଲେ, ଆଗ ରାଣୀ ମାତ ଶୁଣ ଦୁଃଖର କାହାଣୀ, ଯୁଦ୍ଧକୁ ତ ଯାଇଥିଲେ ଆମ ରୂପମଣି ରାଣୀ ମାତ, ଯୁଦ୍ଧ ସ୍ଥଳରେ ଜୀବନ ହାରିଲେ ସତ ରାଣୀ ମାତ। 7 ଦିନର ନନ୍ଦନ ଧରିଛ କୋଳେ, ରାଜା ତମ ରାଣୀ ଏବେ ସେ ଯୁଦ୍ଧ ସ୍ଥଳରେ। ଆସ ଆସ, ରାଜାଙ୍କର ଦେଖୁଥିବ ଏବେ ମୃତ୍ୟୁ ହସ, ଆସ ଆସ। ସେ ଏହା ଶୁଣି ରାଣୀ ଦେଖ ପିଲାକୁ ପକାଇ, କପାଳରେ କଳମାରେ ଏଇ ମହାଦେଇ କାନ୍ଦି କାନ୍ଦି ଯୁଦ୍ଧର ସ୍ଥଳକୁ ଆଜି ସଞ୍ଚୟ ଯାଇ କାନ୍ଦି କାନ୍ଦି।
ଦାସୀ, ମୋ ସ୍ୱାମୀ କୁଆଡେ ଗଲେ ଦାସୀ?
ତୁମର ସ୍ୱାମୀ ଯୁଦ୍ଧ ସ୍ଥଳରେ ମୃତ୍ୟୁବରଣ କରିଛି।
ନାଇଁ ଦାସୀ, ତୁ ଭୁଲ କହୁଛୁ ଦାସୀ। ମୋ ସ୍ୱାମୀ ମନ ନଥିବେ, ମୋ ସ୍ୱାମୀ କୁଆଡେ ଥିବେ? ବାଧ୍ୟ ଦିନେ ଦିନେ ଆସିବେ ଦାସୀ। ମୋ ସ୍ୱାମୀ କୁଆଡେ ଗଲେ?
ଯେତେବେଳେ ରାଣୀ ବିକଳ ହୋଇ କାନ୍ଦୁଛନ୍ତି, ଏ ପୁତଳାକୁ ନେଇ ଇଏ ରାଜାଙ୍କର ଶବଟାକୁ ଦେଖାଉଛନ୍ତି। ଏ ଶବ ପାଖରେ ରାଣୀ ବସି କାନ୍ଦୁଛନ୍ତି। କେଉଁଭଳି ଆମର ଆଜ୍ଞା କରିବେ?